ଫେଡେରାଲ ବ୍ୟାଙ୍କର ତାଳଚେର ଶାଖା ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର। ଆଜି ଫେଡେରାଲ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଅଶୁ ପ୍ରକାଶ ରଥଙ୍କ ତତ୍ତ୍ୱାବଧାନରେ ବ୍ୟାଙ୍କ ଭିତରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ତାଳଚେର ପୌର ପରିଷଦର ନଗରପାଳ ପବିତ୍ର ଭୂତିଆ, ସମ୍ମାନିତ ଅତିଥି ଫେଡେରାଲ ବ୍ୟାଙ୍କର ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟ ପରିଚାଳକ ପୃଥ୍ୱୀରାଜ, ତାଳଚେର ଥାନା ଆଇଆଇସି ଦିଗ୍ବିଜୟ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଦେବୀ ମିଶ୍ର, ଜିଲ୍ଲା ବିଜେପି ମିଡିଆ ସେଲ୍ର ଅଧ୍ୟକ୍ଷ ପରଶୁରାମ ବାରିକ ପ୍ରମୁଖ ଯୋଗ ଦେଇଥିଲେ।
ଦେବି ଯେ ସେ କି କଷ୍ଟମର ମାନଙ୍କୁ ଡାକି ଯେତେ ତାଙ୍କ କଷ୍ଟମର ସମସ୍ତଙ୍କର ହେଲ୍ଥ ପରୀକ୍ଷା କରୁଛନ୍ତି, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ହେଲ୍ଥ is wealth. ମଣିଷ ଶରୀରର ଠିକ୍ ଥିଲେ ସବୁ ଠିକ୍। ଯାହା ମୁଁ ଧନ୍ୟବାଦ ଦେବି ବ୍ୟାଙ୍କର। ତାଳଚେର ମାନେ ଆମ ମ୍ୟୁନିସିପାଲିଟି ଭିତରେ ଜଣେ ବ୍ୟାଙ୍କ ମ୍ୟାନେଜର ତାଙ୍କର ଫେଡେରାଲ ବ୍ୟାଙ୍କ ଆଣିକି ସମସ୍ତ ହେଲ୍ଥ ଚେକ୍ କରୁଛନ୍ତି। ସେ ଗୋଟେ ସ୍ୱାଗତ ଯୋଗ୍ୟ କାମ, ଭଲ କାମ।
ଫେଡେରାଲ ବ୍ୟାଙ୍କ ତାଳଚେର ଶାଖା ତରଫରୁ ମୁଁ ଶାଖା ପ୍ରବନ୍ଧକ ଅଂଶୁମାନ ରଥ ସମସ୍ତ ମୁଖ୍ୟ ଅତିଥି ଓ ସମସ୍ତ ଗେଷ୍ଟ ଅଫ୍ ଅନର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହା ସହିତ ଯେତିକି ଚିକିତ୍ସା କର୍ମଚାରୀ ଓ ଡାକ୍ତର ଓ ଆମର ଆଦରଣୀୟ ରିଜନାଲ ହେଡ୍ ସାର୍ ଋତୁରାଜ ସାର୍, ସମସ୍ତଙ୍କୁ ଆମର ଏ ଆଜି ସ୍ୱାସ୍ଥ୍ୟ ଶିବିରକୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ନଥିବ ତ ସମ୍ପଦର ଆବଶ୍ୟକତା ନାହିଁ ବା ସମ୍ପଦ ରହିବ ବି ନାହିଁ। ସେଥିପାଇଁ ଆମେ ସ୍ୱାସ୍ଥ୍ୟର ଅଟମୋଷ୍ଟ କେୟାର ନେବା ଦରକାର ସବୁ ସମୟରେ। ସୋ ଫେଡେରାଲ ବ୍ୟାଙ୍କର ତାଳଚେର ଶାଖା ପକ୍ଷରୁ CSR activity ହିସାବରେ ଆମେ ଆଜି ଏ ହେଲ୍ଥ କ୍ୟାମ୍ପଟାକୁ ଆରେଞ୍ଜ କରିଛୁ ମଣିପାଲ ହସ୍ପିଟାଲ ସହିତ ଟାଇଅପ୍ କରିକିରି। ଏହା ସହିତ ମୁଁ ଧନ୍ୟବାଦ ଜଣେଇବି ଆମର ନିଭାପା ହେଲ୍ଥ ଇନ୍ସୁରାନ୍ସ, ଏଜିସ୍ ଫେଡେରାଲ ହେଲ୍ଥ ଇନ୍ସୁରାନ୍ସ ଓ ବାଜାଜ ଲାଇଫ୍ ଇନ୍ସୁରାନ୍ସ, ସମସ୍ତଙ୍କର ସପୋର୍ଟରେ ଆଜି ଆମେ ଏ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ଆଗେଇ ନେଇପାରୁଛୁ।
जो सबका साथ, सबका विकास, सबका विश्वास, सबका प्रयास କାର୍ଯ୍ୟକ୍ରମ, ସେଥିପାଇଁ ବର୍ତ୍ତମାନ ଯେତେ ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ଯେତେ ପ୍ରାଇଭେଟ ସେକ୍ଟର ଅଛନ୍ତି, ସମସ୍ତେ ବର୍ତ୍ତମାନ ତାଙ୍କର CSR ଆକ୍ଟିଭିଟିଜରେ ବର୍ତ୍ତମାନ ସବୁ ଜନମଙ୍ଗଳ କାର୍ଯ୍ୟ କରୁଛନ୍ତି। ଆଜି ତାଳଚେର ଶାଖାର, ଫେଡେରାଲ ବ୍ୟାଙ୍କର ତାଳଚେର ଶାଖା, ସେମାନେ ମଧ୍ୟ ଆଜି ହେଲ୍ଥ ଚେକଅପ୍ କ୍ୟାମ୍ପ ଏ ପରିପ୍ରେକ୍ଷୀରେ କରିଛନ୍ତି। Free health checkup camp Max Bupa health insurance ତଥା ମନିପାଲ ହସ୍ପିଟାଲ ସହଯୋଗରେ ଆଜି ଏଠି ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଜାରି ରହିଛି। ଆଜି ଏଭଳି ଏକ ପ୍ରୟାସ ଫେଡେରାଲ ବ୍ୟାଙ୍କ ଜାରି ରଖିଥିବାରୁ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ସେମାନେ ତାଙ୍କର CSR, ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମରେ ଆଜି ଏଇଟା କରୁଛନ୍ତି। ଆଉ ଏ କାର୍ଯ୍ୟକ୍ରମ ମଧ୍ୟ ସେମାନେ ଜାରି ରଖିବେ ବୋଲି ତାଙ୍କର ରିଜନାଲ ହେଡ୍ ମଧ୍ୟ ଆପଣମାନଙ୍କ ଜରିଆରେ କହିସାରିଲେଣି। ଏହାକୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ତାଙ୍କର ଏଭଳି କାର୍ଯ୍ୟକ୍ରମକୁ ଏବଂ ସମାଜ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ଫେଡେରାଲ ବ୍ୟାଙ୍କର ରହିବା କଥା, ତାଙ୍କଠୁ ଶିଖି ଅନ୍ୟ ବ୍ୟାଙ୍କ ମାନେ ଏବଂ ପ୍ରାଇଭେଟ ସେକ୍ଟର, ପ୍ରାଇଭେଟ ଯେଉଁମାନେ କଳକାରଖାନା ମାନେ।
So today we are here, we have gathered to organize a health camp for all our customers. I am very much privileged and very thankful to all our chief guests who have spared time today, have come for participation in this particular camp. And along with that, I thank each and every member of the staff, all our customers, all our channel partners, and the teams of Manipal Hospital who are actively participating and taking care of this. So we at Federal Bank, basically, we consider this one of our duties towards the society to take care of the requirement of our customers. And going forward, we look forward to do many such events with the cooperation of all our customers, all our staffs, all our stakeholders. So thank you very much.
ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଏହି ଶିବିର ଦ୍ୱାରା ଅସହାୟ ଗରିବ ରୋଗୀମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଯେଉଁ ପ୍ରୟାସ କରିଛି ବ୍ୟାଙ୍କ, ତାହା ସମାଜରେ ଅତି ଉତ୍ତମ କାର୍ଯ୍ୟ ବୋଲି ନିଜ ନିଜର ଅଭିଭାଷଣ ଅତିଥିମାନେ କହିଥିଲେ। ଏହାପରେ ଦୂର ଦୂରାନ୍ତରରୁ ଆସିଥିବା ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନତା ଆବାଜ।